ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବହୁତ ଲୋକଙ୍କର ରିକ୍ୱେଷ୍ଟ ଆସୁଥିଲା ନର୍ସରୀ ଉପରେ ଭିଡ଼ିଓ କରିବା ପାଇଁ। ତ ଫାଇନାଲି ଆଜି ନର୍ସରୀର ଭିଡ଼ିଓ ଆସିଯାଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଆମର ଗ୍ଲୋବାଲ୍ ନର୍ସରୀର ପୁରା ଡିଟେଲରେ ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ ଟାଇମ୍ରେ କ'ଣ କ'ଣ ସବୁ ପ୍ଲାଣ୍ଟସ୍ ରେଡ଼ି ହେଇଛି ୱିଣ୍ଟର ସିଜନ୍ ପାଇଁ, ଯେଉଁଟାକି ବର୍ତ୍ତମାନ ଆପଣ ନେଇକି ନିଜ ଘରେ ଲଗେଇ ପାରିବେ ଏବଂ ଢେର ସାରା ଫୁଲ ଫଳ ସେଥିରେ ଆପଣମାନେ ପାଇପାରିବେ। ତ ବହୁତ ସାରା ପ୍ଲାଣ୍ଟସ୍ ମଧ୍ୟ ନୂଆ କଲେକ୍ସନ୍ ମଧ୍ୟ ଆସିଛି ନର୍ସରୀକୁ, ଯେଉଁଟାକୁ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଦେଖେଇବି। ତ ଯେଉଁମାନେ ବି ଆଜିର ଭିଡ଼ିଓକୁ ଦେଖୁଛନ୍ତି, ତ ଭିଡ଼ିଓଟାକୁ ଏଣ୍ଟାୟାର ଦେଖନ୍ତୁ, ତ ଆପଣମାନେ ପୁରା ଡିଟେଲରେ ଜାଣିପାରିବେ କ'ଣ କ'ଣ ସବୁ ପ୍ଲାଣ୍ଟସ୍ ଆସିଛି ଏବଂ ତା'ର ପ୍ରାଇସ୍ କ'ଣ ରହିଛି, ସେସବୁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଆସନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ନର୍ସରୀ ପୁରା ଡିଟେଲରେ ଦେଖେଇବି ବର୍ତ୍ତମାନ କ'ଣ କ'ଣ ସବୁ ନୂଆ ନୂଆ ପ୍ଲାଣ୍ଟସ୍ ଅଛି। ତ ମୁଁ ଫାଷ୍ଟରୁ ହିଁ ଆରମ୍ଭ କରୁଛି। ତ ଏଠି ଆପଣ ଦେଖିପାରୁଥିବେ, ପ୍ରଥମେ ଆମର ରହିଛି ଡୁଆର୍ଫ କାମିନୀ ବା ମିନି କାମିନୀ, ଆମର ଯାହାକୁ କୁହାଯାଏ ଟେବୁଲ୍ କାମିନୀ ମଧ୍ୟ କହିଥାନ୍ତି। ତ ଏଗୁଡ଼ାରେ କାମିନୀ ଆପଣମାନେ ନେଇପାରିବେ, ତାକୁ ଟେବୁଲରେ ରଖିପାରିବେ ଶୋ ପାଇଁ। ତ ଗଛର ସେପ୍ ଦେଖିବା ତ କେତେ ସୁନ୍ଦର ରହିଛି। ତ ୟାର ଯେଉଁଟା ପଟ୍ରେ ଅଛି ତା ରେଟ୍ ରହିବ 150 ଟଙ୍କା ଏବଂ ଯେଉଁଟା କେମିତି ପଲିଥିନ୍ ପ୍ୟାକେଟ୍ରେ ଅଛି ଏଇଟାର ରେଟ୍ ରହିବ 100 ଟଙ୍କା। ତ ଜରବେରାର ଦେଖିପାରୁଥିବେ କେତେ ବଢ଼ିଆ ଗ୍ରୋଥର ଗଛ ରହିଛି ଏବଂ କ୍ୱାଲିଟି ମଧ୍ୟ ବହୁତ ଭଲ ରହିଛି। ଫୁଲ ମଧ୍ୟ ଦେଖିପାରୁଥିବେ କେତେ ସାରା ଏଥିରେ ଆସୁଛି। ତ ଦୁଇରୁ ତିନୋଟି କଢ଼ି ମଧ୍ୟ ରହିଛି। ଏସବୁ ଜରବେରା ଡୁଆର୍ଫ ଭେରାଇଟିର ଏବଂ ସେପଟେ ଯେଉଁ ଜରବେରା ଅଛି ସେଇଟା ସବୁ ଟଲ୍ ଭେରାଇଟିର। ତ ଜରବେରାର ପ୍ରାଇସ୍ ରହିବ ଆପଣମାନଙ୍କୁ 180 ଟଙ୍କା ପର୍ ପିସ୍। ନେକ୍ସଟ ଦେଖିପାରୁଥିବେ ଏଠି କ୍ରୋଟନ୍ର କିଛିଟା ନୂଆ ଭେରାଇଟି ଆସିଛି। ତ ଇଏ ଗୋଟେ ନୂଆ ଭେରାଇଟିର କ୍ରୋଟନ୍ ମୁଁ ଆଣିଥିଲି। ତ ଯେଉଁଟା ବହୁତ ପୁରୁଣା ଭେରାଇଟି, କିନ୍ତୁ ବହୁତ ଜାଗାରେ ଲୋପ ପାଇଗଲାଣି, ସେଥିପାଇଁ ଆକୁ ମଧ୍ୟ ଆଣିକି ଷ୍ଟକ୍ ରଖିବାକୁ ପଡ଼ୁଛି। ତ ଆଉ ଗୋଟେ ନୂଆ ଭେରାଇଟିର କ୍ରୋଟନ୍ ଏପଟେ ଆପଣ ଦେଖେଇ ଦେଉଛି। କହିବାକୁ ଗଲେ ତ ବହୁତ ପୁରୁଣା ଭେରାଇଟି, କିନ୍ତୁ ଏଇଟା ଆମ ନର୍ସରୀରେ ନୂଆ ଅଛି। ତ ୟାକୁ ମଧ୍ୟ ଆପଣ ନେଇପାରିବେ। ତ ୟାର ସବୁ ପ୍ରାଇସ୍ ରହିଛି 40 ଟଙ୍କା ପର୍ ପିସ୍। ତାପରେ ଏପଟେ ଦେଖିପାରୁଥିବେ ବହୁତ ସାରା ମନ୍ଦାର ଗଛ ରହିଛି, ପୁନେ ମନ୍ଦାର, ବହୁତ ଗୁଡ଼ିଏ କଲର୍ ଭେରାଇଟି ମଧ୍ୟ ଆପଣମାନେ ପାଇଯିବେ। ତ ଦେଖିପାରୁଥିବେ ସବୁ ମନ୍ଦାର ଗଛ। ତ ୟାର ପ୍ରାଇସ୍ ରହିଛି 50 ଟଙ୍କା ପର୍ ପିସ୍ ଏସବୁ ମନ୍ଦାର। ଏଠି ମଧ୍ୟ ମଲ୍ଲି କିଛି ରହିଛି, ମୋଗରା ମଲ୍ଲି। ତାପରେ ଏପଟ ସାଇଡ଼୍ ଦେଖିପାରୁଥିବେ ସବୁ ମାଣ୍ଡାଭିଲା ରହିଛି। ମାଣ୍ଡାଭିଲାର white colour, pink colour, red colour, ସବୁ କଲର୍ ଆପଣମାନେ ପାଇଯିବେ। ତ ମାଣ୍ଡାଭିଲାର କଷ୍ଟ ରହିବ, ହ୍ୱାଇଟ୍ କଲର୍ ଆପଣମାନଙ୍କୁ ଆସିଯିବ 100 ଟଙ୍କା ପର୍ ପିସ୍, ପିଙ୍କ କଲର୍ ଆସିଯିବ ଆପଣମାନଙ୍କୁ 250 ଟଙ୍କା ଏବଂ ରେଡ଼୍ କଲର୍ 300 ଟଙ୍କା କିମ୍ବା ସେଇ 250 ରେଞ୍ଜରେ ଆସିଯିବ। ତ ଏସବୁ ଦେଖିପାରୁଥିବେ ହାଇବ୍ରିଡ୍ ଭେରାଇଟିର କାଲାଞ୍ଚୁ ରହିଛି ଏବଂ ଏଥିରେ ମଧ୍ୟ ବହୁତ ଗୁଡ଼ିଏ କଲର୍ ଭେରାଇଟି ଆପଣମାନେ ପାଇଯିବେ। ତାପରେ ଏପଟେ ଦେଖିପାରୁଥିବେ ଏସବୁ ବୋଗନଭିଲିଆ ରହିଛି। ତ ବୋଗନଭିଲିଆର ପଟ୍ ରହିଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ପଟ୍ ସହକାରେ ମଧ୍ୟ ଆପଣମାନେ ଆକୁ ନେଇପାରିବେ କିମ୍ବା ୟାର ପ୍ରାଇସ୍ ଆପଣଙ୍କର ରହୁଛି 750 ଟଙ୍କା। ଦେଖିପାରୁଥିବେ 12 ଇଞ୍ଚ ପଟ୍ରେ ଅଛି ଏବଂ ଗଛର ଗ୍ରୋଥ୍ ମଧ୍ୟ ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ରହିଛି। ତ ଆକୁ ଆପଣମାନେ ନେଇପାରିବେ। ଯଦି ଆକୁ ନ ନେଇପାରିବେ, ତାହେଲେ ୟାର ଛୋଟ ଭେରାଇଟି ଏପଟେ ଅଛି, ଦେଖିପାରୁଥିବେ ଛୋଟ ପ୍ୟାକେଟ୍ରେ। ତ ୟାର କଷ୍ଟ ରହିବ 150 ଟଙ୍କା। ଆକୁ ଆପଣମାନେ ନେଇକି ନିଜ ଘରେ ମଧ୍ୟ ଲଗେଇ ପାରିବେ। ତାପରେ ନେକ୍ସଟ ଏପଟେ ମୁଁ ଦେଖେଇ ଦେଉଛି ସ୍ଥଳପଦ୍ମର ନୂଆ ଭେରାଇଟି ଆସିଛି। ତ ଏଥିରେ ବହୁତ ବଡ଼ ସାଇଜ୍ର ଫୁଲ ଆସିଥାଏ। ୟାର କଷ୍ଟ ରହିବ 200 ଟଙ୍କା ପର ପିସ୍। ଏପଟେ ଦେଖିପାରୁଥିବେ ଇଏ କିଛି ନୂଆ ପ୍ଲାଣ୍ଟ ରହିଛି। ଏଥିରେ ମଧ୍ୟ ଫୁଲ ଭରି ଭରିକି ଆସିଲାଣି। ୟାର କଷ୍ଟ ଆସିଯାଉଛି ସେ 200ରୁ 250 ଟଙ୍କା ଭିତରେ ଆସିଯିବ। ତ ଏପଟେ ମୁଁ ଆପଣଙ୍କୁ ଦେଖେଇବି, ଏଠି ରହିଛି କିଛି ମୋଗରା। ଏଥିରେ ମଧ୍ୟ ଭରି ଭରିକା ଫୁଲ ଆସିଛି ଏବଂ ଗଛର କ୍ୱାଲିଟି ଦେଖିପାରୁଥିବେ କେତେ ବଢ଼ିଆ ରହିଛି। ନେକ୍ସଟ ଏଠି ଦେଖିପାରୁଥିବେ କିଛିଟା ଡୁଆର୍ଫ ଜିନିଆକୁ ଡେକୋରେଟ୍ କରାହେଇଛି, ଯେଉଁଟାକି ପଟ୍ରେ ଲାଗିଛି। ତାକୁ ମଧ୍ୟ ଆପଣ ନେଇପାରିବେ। ତ 200-250 ଟଙ୍କା ରହିବ ଏହାର ପର୍ ପଟ୍ ସହକାରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ନର୍ସରୀର ପୁରା ଏଣ୍ଟାୟାର ଲୁକ୍। ତ ଟୋଟାଲ୍ ନର୍ସରୀ ବର୍ତ୍ତମାନ ପୁରୀ ଭର୍ତ୍ତି ହେଇକି ଅଛି। ଦେଖିପାରୁଥିବେ ବହୁତ ସାରା ଗଛ ଏବଂ ସିଜନାଲ୍ ଏବଂ ପରମାନେଣ୍ଟ ପ୍ଲାଣ୍ଟର ବର୍ତ୍ତମାନ ସବୁ ଭେରାଇଟି ଆମ ପାଖରେ ଆଭେଲେବୁଲ୍ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ ଫାଷ୍ଟରୁ ଗୋଟିଏ ଆଡ଼ୁ ଗଛ ଦେଖେଇ ଦେଖେଇ ଯିବି, କାହିଁକିନା ବହୁତ ସାରା ଗଛ ଅଛି ଏବଂ ଟାଇମ୍ ମଧ୍ୟ ଲାଗିବ। ତ ଫାଷ୍ଟ ଏଠି ଦେଖିପାରୁଥିବେ ଏସବୁ ହାଇଡ୍ରେଞ୍ଜିଆର ଗଛ ରହିଛି। ନେକ୍ସଟ ଏଠି ଏଗୁଡ଼ା ସବୁ ଲାଣ୍ଟାନା ରହିଛି। ଏଠି ଦେଖିପାରୁଥିବେ ଏସବୁ ଜାଟ୍ରୋଫା। ତ ଜାଟ୍ରୋଫାର ଏଇଟା ଦେଖିପାରୁଥିବେ ଭେରିଗେଟେଡ୍ ରହିଛି, ଭେରିଗେଟେଡ୍ ଜାଟ୍ରୋଫା। ତ ଇଏ ଗୋଟେ ନୂଆ ପ୍ଲାଣ୍ଟ, ଆଇସ୍ ଫ୍ଲାୱାର କହୁଛନ୍ତି। ଏପଟେ ଦେଖିପାରୁଥିବେ ଏରିକା। ତ ଏରିକା ପାଇଁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଦେଖେଇବି କେତେ ବଢ଼ିଆ କ୍ୱାଲିଟି ଏରିକା ରହିଛି ଏବଂ କେତେ ଫ୍ରେଶ୍ ଗଛ। ତ ଯେଉଁମାନେ ଚାହୁଁଛନ୍ତି ଘର ଆଗରେ ଲଗାଇବା ପାଇଁ କିମ୍ବା ଘର ଭିତରେ ମଧ୍ୟ ଇନଡୋର୍ ରଖିବା ପାଇଁ, ତ ଏଠୁ ଏରିକା ମଧ୍ୟ ନେଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଏରିକା ରହିଛି, କେତେ ଗ୍ଲେଜ୍ ରହିଛି। ତ ୟାର ସବୁ ସାଇଜ୍ ମଧ୍ୟ ଆପଣମାନେ ପାଇଯିବେ। ତ ଏଇ ସାଇଜ୍ ପାଖାପାଖି 3ରୁ 4 ଫୁଟ ହାଇଟ୍ର ଗଛ, ଇଏ ଆପଣମାନଙ୍କର ପ୍ରାଇସ୍ ରହିବ 70 ଟଙ୍କା ପର୍ ପିସ୍। ତ ବହୁତ କମ୍ ରେଟ୍ରେ ଆପଣମାନଙ୍କୁ ମିଳିବ। ଏଠି ଦେଖିପାରୁଥିବେ ସବୁ ମ୍ୟାରିଗୋଲ୍ଡ ରହିଛି, ଗେଣ୍ଡୁ ଗଛ। ତାପରେ ଏପଟେ ଦେଖିପାରୁଥିବେ ଏସବୁ ରହିଛି ଇନକା। ତ ଇନକାର ୟେଲୋ, ଅରେଞ୍ଜ, ହ୍ୱାଇଟ୍ ତିନିଟା କଲର୍ ଆପଣମାନେ ପାଇଯିବେ।
ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏସବୁ ଡାଲିଆ ରହିଛି। ତ ଡାଲିଆର ଏସବୁ ପଟ୍ରେ ଲାଗିଛି, କଢ଼ ମଧ୍ୟ ଆସିବା ଷ୍ଟାର୍ଟ ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇ ଯେଉଁ ଡାଲିଆ ପଟ୍ରେ ଅଛି, ୟାର ପ୍ରାଇସ୍ ରହିବ 50 ଟଙ୍କା ଏବଂ ଯଦି ଆପଣମାନେ ପଲିଥିନ୍ ଜରିବାଲା ନେଉଛନ୍ତି, ତାହେଲେ ତାର ପ୍ରାଇସ୍ ରହିବ 20 ଟଙ୍କା। ଆଚ୍ଛା, ସେଠି ତାପରେ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଏଠି ଦୁର୍ଗା ଏଠି ଦେଖିପାରୁଥିବେ ଏସବୁ ସେବତୀ ରହିଛି। ତ ସେବତୀର ପଟ୍ରେ ଆକୁ କରାହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ତ ୟାର ପ୍ରାଇସ୍ ରହିବ 40 ଟଙ୍କା ପର୍ ପିସ୍। ଏବଂ ଯଦି ଏଇ ଗଛ ଆପଣମାନେ ପଲିଥିନ୍ ଜରି ନେବାକୁ ଚାହୁଁଛନ୍ତି, ଆପଣ ନିଜେ ଘରେ ନେଇ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଦେଖିପାରୁଥିବେ ଏଠି ଏସବୁ ଅଛି। ୟାର ପ୍ରାଇସ୍ ଆପଣମାନଙ୍କୁ 20 ଟଙ୍କା ପର୍ ପିସ୍ ରହିବ। ଦେଖିପାରୁଥିବେ, ଏଥିରେ ମଧ୍ୟ ଫୁଲ ଆସିଲାଣି। ତ ସବୁ ଆପଣଙ୍କୁ 20 ଟଙ୍କା ଲେଖେ ପର୍ ପିସ୍ ରହିବ। ରହିଛି ପଏନସେଟିଆ। ତ ପଏନସେଟିଆର ରେଡ଼୍ କଲର୍ ଏବଂ ପିଙ୍କ କଲର୍ ଦୁଇଟା କଲର୍ ଆଭେଲେବଲ୍ ଅଛି। ତ ୟାର ପ୍ରାଇସ୍ ଆସିବ 150 ଟଙ୍କା ପର୍ ପିସ୍। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଏ ସବୁ ଯେତେ ରହିଛି, ସବୁ ସିଜନାଲ୍ ଭେରାଇଟି ରହିଛି। ଏବଂ ମୁଁ ଆପଣମାନଙ୍କୁ ଗୋଟେ ବଡ଼ କଥା କହିବାକୁ ଯାଉଛି, ଯେଉଁଟାକି ଆମ ପାଖେ ଯେତେ ସବୁ ସିଜନାଲ୍ ପ୍ଲାଣ୍ଟ ଅଛି, ମୋତେ ଦେଖା, ତ ଆମ ପାଖେ ଯେତେ ସବୁ ସିଜନାଲ୍ ପ୍ଲାଣ୍ଟ ଅଛି, ସେ ସବୁର ପ୍ରାଇସ୍ ଆପଣମାନଙ୍କୁ 20 ଟଙ୍କା ହିଁ ରହିବ ମାତ୍ର। ତ ଯେଉଁଟାକି ଆପଣମାନଙ୍କୁ ବହୁତ ଇଜି ହେବ ପ୍ଲାଣ୍ଟ ନେଇକି ଗ୍ରୋ କରିବା ପାଇଁ। ତ ଆମେ ଆପଣଙ୍କୁ କୌଣସି ବି ଅଧିକା ପଇସା ଚାର୍ଜ କରୁନାହୁଁ, 50 ଟଙ୍କା, 100 ଟଙ୍କା ଏଭଳି କିଛି ବି ରେଟ୍ ନାହିଁ। ସବୁର ପ୍ରାଇସ୍ ଆପଣମାନଙ୍କୁ 20 ଟଙ୍କା ରହିବ, ଯେତେ ସବୁ ସିଜନାଲ୍ ପ୍ଲାଣ୍ଟ ଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏସବୁ ରହିଛି ଇନକା, ଏସବୁ ଆପଣଙ୍କୁ 20 ଟଙ୍କା ରହିବ। ଏଠି ଦେଖିପାରୁଥିବେ ଟୋରେନିଆ, ଏଠି ମଧ୍ୟ ଆହୁରି କିଛି ଇନକା ରହିଛି। ଏପଟେ ଦେଖିପାରୁଥିବେ ସାଲଭିଆ। ତ ସାଲଭିଆର କେତେ ହେଲ୍ଦି ଗଛ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ କେତେ ହେଲ୍ଦି ଗଛ ହେଇଛି ଏବଂ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ପତ୍ର ମଧ୍ୟ ବହୁତ ଗ୍ଲେଜ୍ ରହିଛି। ଏଠି ଦେଖିପାରୁଥିବେ ଏସବୁ ଟୋରେନିଆ ରହିଛି। ଟୋରେନିଆର ବହୁତ ସାରା କଲର୍ ଆପଣମାନେ ପାଇଯିବେ। ଏପଟେ ମୁଁ ଆପଣଙ୍କୁ ଦେଖାଉଛି, ଏସବୁ ରହିଛି ପିଟୁନିଆ। ତ ପିଟୁନିଆର ମଧ୍ୟ ବହୁତ ସାରା କଲର୍ ଆସୁଛି ଏବଂ ଆଉ ବହୁତ ଗୁଡ଼ିଏ କଲର୍ ମଧ୍ୟ ପଳେଇଲାଣି। ଏପଟେ ରହିଛି କିଛି ଭର୍ବିନା, ଡାଇନ୍ଥସ୍। ଏଠି ମଧ୍ୟ ଡାଲିଆର ଦେଖିପାରୁଥିବେ ସବୁ ପଲିଥିନ୍ ପ୍ୟାକେଟ୍ ରହିଛି। ଏଥିରେ ମଧ୍ୟ କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ଇଏ ମଧ୍ୟ ବହୁତ ଜଲ୍ଦି ଫୁଲ ଫୁଟିବ। ତ ଏ ସବୁ ପ୍ରାଇସ୍ ଆପଣମାନଙ୍କୁ 20 ଟଙ୍କାରେ ମିଳିବ। ନେକ୍ସଟ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଏସବୁ ରହିଛି ଡଗ୍ ଫ୍ଲାୱାର ବା ଆମର ଆଣ୍ଟିନମ୍ ମଧ୍ୟ କହିଥାନ୍ତି। ତ ୟାର ମଧ୍ୟ ବହୁତ ସାରା କଲର୍ ଭେରାଇଟି ଆପଣମାନେ ପାଇଯିବେ। ତ ଦେଖିପାରୁଥିବେ ପାଖାପାଖି ସବୁ କଲର୍ ଆମ ପାଖେ ଅଛି ଡଗ୍ ଫ୍ଲାୱାରର। ତ ଏସବୁ ମଧ୍ୟ ଆପଣମାନଙ୍କୁ 20 ଟଙ୍କା ଲେଖା ପର୍ ପିସ୍ ରହିବ। ସେଠି ମଧ୍ୟ ଆଉ କିଛି ଡାଇନ୍ଥସ୍ ରହିଛି, ତାର ମଧ୍ୟ କଷ୍ଟ ସେଇ 20 ଟଙ୍କା ଲେଖା ରହିବ। ଏପଟେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି, ଏ ରହିଛି ହ୍ୱାଇଟ୍ ଇନକା। ତ ହ୍ୱାଇଟ୍ ଇନକାର ଦେଖିପାରୁଥିବେ ସବୁ ପଟ୍ରେ ଅଛି। ତ ୟାର ପଟ୍ ସମେତ ଆପଣମାନଙ୍କୁ 50 ଟଙ୍କା ପଡ଼ିବ। ଯଦି ଆପଣମାନେ ପ୍ୟାକେଟ୍ରେ ନେଉଛନ୍ତି, ତାହେଲେ ତାର ରେଟ୍ ଆପଣମାନଙ୍କୁ 30 ଟଙ୍କା ରହିବ। କେବଳ ହ୍ୱାଇଟ୍ ଇନକାର କଷ୍ଟ ଟିକେ ଅଧିକା ଆସିବ, ଯେହେତୁ ୟାର ମଞ୍ଜିର କଷ୍ଟ ଅଧିକା ଅଛି। ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏସବୁ ରହିଛି କ୍ୟାଲେଣ୍ଡୁଲା। ତ କ୍ୟାଲେଣ୍ଡୁଲା ମଧ୍ୟ ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି। ଯେହେତୁ ଆମର ସମରରେ ମଧ୍ୟ କ୍ୟାଲେଣ୍ଡୁଲା ଫୁଲ ଦେଉଥାଏ, ସେଥିପାଇଁ ଏଟାକୁ ଲେଟ୍ରେ ଗ୍ରୋ କରାହେଇଛି, ଯେଉଁଟା ଆପଣମାନଙ୍କୁ ଇଜି ହେବ ନେଇ ଗ୍ରୋ କରିବା ପାଇଁ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ବହୁତ ସାରା ଲାର୍ଜ କ୍ୱାଣ୍ଟିଟିରେ ଆପଣମାନଙ୍କ ପାଇଁ ଡୁଆର୍ଫ ଜିନିଆ ତିଆରି ହେଇଛି। ତ ଡୁଆର୍ଫ ଜିନିଆର ଦେଖିପାରୁଥିବେ କେତେ ସୁନ୍ଦର ଗଛ ଏବଂ ଫୁଲ ମଧ୍ୟ ଭରି ଭରିକି ଆସିଛି। ୟାକୁ ମଧ୍ୟ ଆମେ ଆପଣମାନଙ୍କୁ 20 ଟଙ୍କାରେ ହିଁ ଦେଉଛୁ। ତ ଯେଉଁଟାକି ବହୁତ ଅବିଶ୍ୱସନୀୟ, କାହିଁକିନା ଏଗୁଡ଼ିକ 30 ଟଙ୍କା, 40 ଟଙ୍କା ଏଭଳିଆ ରେଟ୍ ମଧ୍ୟ ରହୁଛି ମାର୍କେଟରେ, କିନ୍ତୁ ୟାର କଷ୍ଟ ଆପଣଙ୍କ ମାତ୍ର ରହିବ 20 ଟଙ୍କା। ତ ଏଥିରେ ଆପଣମାନେ 5ରୁ 7ଟି କଲର୍ ମଧ୍ୟ ପାଇଯିବେ। ଦେଖିପାରୁଥିବେ ଏସବୁ ରହିଛି ଡୁଆର୍ଫ ଜିନିଆ। ତ ୟାର ଯଦି ଛୋଟ ଗଛ ନେବାକୁ ଚାହୁଁଛନ୍ତି, ଏଠି ଦେଖିପାରୁଥିବେ ଡୁଆର୍ଫ ଜିନିଆର ଛୋଟ ଗଛ, ଯେଉଁଥିରେ କି ଫୁଲ ଆସିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ୟାର କଷ୍ଟ ମଧ୍ୟ ସେମ୍ ରହିବ। ତ ଏପଟେ ମୁଁ ଆପଣଙ୍କୁ ଦେଖାଉଛି, ଏସବୁ ରହିଛି ଫ୍ରେଞ୍ଚ ମେରିଗୋଲ୍ଡର ମିକ୍ସ ଭେରାଇଟି। ଏଥିରେ ବହୁତ ଗୁଡ଼ିଏ କଲର୍ ରହିଛି ଫ୍ରେଞ୍ଚ ମେରିଗୋଲ୍ଡର। ଏସବୁ ମଧ୍ୟ ରେଟ୍ ଆପଣଙ୍କୁ ସେଇ 20 ଟଙ୍କା ପର୍ ପିସ୍ ରହିବ। ତ ଏପଟେ ବି ରହିଛି ଆଉ କିଛି କ୍ୟାଲେଣ୍ଡୁଲା। ଏଠି ଦେଖିପାରୁଥିବେ କୋଲିୟସର ବହୁତ ଗୁଡ଼ିଏ କଲର୍ ଭେରାଇଟି। ତ ଏସବୁ ରେଟ୍ ମଧ୍ୟ ଆପଣଙ୍କୁ 20 ଟଙ୍କା ରହିବ। ଏପଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଠି ମଧ୍ୟ ପିଟୁନିଆ କିଛି ରହିଛି, ଏସବୁ ବି 20 ଟଙ୍କା ରହିବ। ଏପଟେ ବି କିଛି ଡୁଆର୍ଫ ଜିନିଆ ରହିଛି। ଏଠି ଫ୍ରେଞ୍ଚ ମେରିଗୋଲ୍ଡ ରହିଛି। ତାପରେ ଏଠି ଦେଖିପାରୁଥିବେ ଏସବୁ ଟଲ୍ ଭେରାଇଟିର ଜିନିଆ। ତ ଇଏ ବି ମଧ୍ୟ ଆପଣଙ୍କୁ 20 ଟଙ୍କା ପର୍ ପିସ୍ ମିଳିଯିବ। ଏଠି ଦେଖିପାରୁଥିବେ ଗ୍ଲାଡିଓଲସ୍ ରହିଛି। ତ ଗ୍ଲାଡିଓଲସ୍ ମଧ୍ୟ ଆପଣଙ୍କୁ 20 ଟଙ୍କା ପର୍ ପିସ୍ ରହିବ। ଏସବୁ ଆଷ୍ଟର ରହିଛି। ତ ଆଷ୍ଟର ମଧ୍ୟ ବହୁତ ହେଲ୍ଦି ଗଛ, ଏଥିରେ ଫୁଲ ଆସିନାହିଁ, କିନ୍ତୁ ଗଛ ଦେଖିପାରୁଥିବେ ଗଛର ହେଲ୍ଥ ମଧ୍ୟ ଭଲ ରହିଛି। ତ ଇଏ ମଧ୍ୟ 20 ଟଙ୍କା ପର୍ ପିସ୍ ରହିବ। ଏଠି ଦେଖିପାରୁଥିବେ ସବୁ ଇନକା ରହିଛି। ତ ଇନକାର ଦେଖିପାରୁଥିବେ ମଧ୍ୟ ଗଛ କେତେ ସୁନ୍ଦର ଗଛ ହେଇଛି। ତ ଇଏ ବି ଆପଣମାନଙ୍କୁ 20 ଟଙ୍କା ପର୍ ପିସ୍ ମିଳୁଛି। ତ ଇନକାର ୟେଲୋ, ଅରେଞ୍ଜ ଦୁଇଟା କଲର୍ ଆପଣମାନେ ପାଇଯିବେ। ତ ଇଏ ଥିଲା ଅଲମୋଷ୍ଟ ପାଖାପାଖି ସବୁ ସିଜନାଲ୍ ଭେରାଇଟି। ତାପରେ ଏପଟେ ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି, ଏପଟେ ସେବତୀର ବଡ଼ ସାଇଜ୍ ଏବଂ ମିଡ଼ିୟମ୍ ସାଇଜ୍ରେ ଆପଣଙ୍କୁ ଗଛ ମିଳିଯିବ, ଯେଉଁଟାକି 10 ଇଞ୍ଚ ପ୍ୟାକେଟ୍ରେ ଅଛି ଏବଂ 8 ଇଞ୍ଚ ପ୍ୟାକେଟ୍ରେ ଅଛି। ତ ଯେଉଁଗୁଡ଼ିକ 10 ଇଞ୍ଚ ପ୍ୟାକେଟ୍ରେ ଅଛି, ଦେଖେଇ ଦେଉଛି ଆପଣମାନଙ୍କୁ ଗଛ। ତ ଦେଖିପାରୁଥିବେ, କେତେ ହେଭି ଗଛ ହେଇଛି ଏବଂ ଏହାର ବ୍ଲୁମ୍ ଆସିଲେ ଏଣ୍ଟାୟାର ଗଛ ସବୁ ଫୁଲ୍ ହେଇଯିବ। ତ ଇଏ ରହିଛି 10 10 ପ୍ୟାକେଟ୍ରେ ସେବତୀ। ୟାର କଷ୍ଟ ଆସିବ ଆପଣମାନଙ୍କୁ 100 ଟଙ୍କା ପର୍ ପିସ୍। ଏବଂ ୟାର ଯେଉଁଗୁଡ଼ିକ 8 ବାଇ 8 ପ୍ୟାକେଟ୍ ରହିଛି ଏଭଳି ଭାବରେ, ତ ୟାର କଷ୍ଟ ଆପଣମାନଙ୍କୁ ଆସିଯିବ 60 ଟଙ୍କା ପର୍ ପିସ୍। ତ ଏଇ ରେଟ୍ ଫ୍ରେଣ୍ଡସ୍ ଆପଣମାନଙ୍କୁ ଅନ୍ୟ କୌଣସି ନର୍ସରୀ ମିଳିବନି, ଯେଉଁଟାକି ଆମେ ଆପଣମାନଙ୍କୁ ଦେଉଛୁ। ତ ବହୁତ କମ୍ ରେଟ୍ରେ ଆପଣମାନେ ସବୁ ପ୍ଲାଣ୍ଟ ସେଟ୍ ନେଇପାରିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି ନର୍ସରୀ ଭିଜିଟ୍ କରନ୍ତୁ, କାହିଁକିନା ବର୍ତ୍ତମାନ ଯେହେତୁ ୱିଣ୍ଟର ସେଲ୍ ଅଧିକା ରହିଛି, ତ ମାଲ ମଧ୍ୟ ବହୁତ ଜଲ୍ଦି ସରିଯାଇପାରେ। ତ ଆପଣ ନର୍ସରୀ ଭିଜିଟ୍ କରନ୍ତୁ ଏବଂ ଆପଣଙ୍କର ଯାହା ବି ଦରକାର ଅଛି ସିଜନାଲ୍ ପାଇଁ, ଆପଣ ଏଠୁ କଲେକ୍ସନ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇଲି ଯେଉଁଗୁଡ଼ିକ ସବୁ ସିଜନାଲ୍ ଭେରାଇଟି, ସେସବୁ ମୁଁ ଆପଣଙ୍କୁ ଦେଖେଇଦେଲି। ତାପରେ ନେକ୍ସଟ ଏଠି ଦେଖିପାରୁଥିବେ ଗୋଲାପ ଗଛର ବହୁତ ସାରା କଲର୍ ଭେରାଇଟି ଫୁଲ ଆପଣମାନେ ଏଠୁ ପାଇଯିବେ ଏବଂ ହେଲ୍ଦି ଗଛ ମଧ୍ୟ ଆପଣମାନେ ପାଇବେ। ଏବଂ ଆଉ ମଧ୍ୟ ଗୋଲାପର ଭଲ ଭଲ ଭେରାଇଟି, ଯେଉଁଟାକି ଡିସେମ୍ବର 25 ପରେ ଆପଣମାନେ ପାଇବେ, ଯେଉଁଟା ନେକ୍ସଟ ଲଟ୍ରେ ଆସିବ, ଭଲ ଭଲ କଲର୍ ଆସିବ ସେଥିରେ। ତାପରେ ଏଠି ଦେଖିପାରୁଥିବେ ସବୁ ରହିଛି ଥୁଜା। ତ ଥୁଜା ବା ଆକୁ ମୋରପଙ୍ଖୀ କହିଥାନ୍ତି। ଗଛ ଦେଖିପାରୁଥିବେ କେତେ ହେଲ୍ଦି ଗଛ। ତ ଏପଟେ ରହିଛି ଗୋଲ୍ଡେନ୍ ଜୁଲିପ୍ରାସ୍, ଏଠି ଅରେଲିଆ, ପାଣ୍ଡାନସ୍, କ୍ରୋଟନ୍, ଏସବୁ ମଧ୍ୟ କିଛି ଦେଶୀ ଭେରାଇଟିର କ୍ରୋଟନ୍ ରହିଛି। ଏସବୁ ଅର୍କେରିଆ, ଅର୍କେରିଆର ଛୋଟ ଗଛ ରହିଛି ଏବଂ ବଡ଼ ଗଛ ମଧ୍ୟ ରହିଛି। ତ ଯେଉଁମାନେ ଏକ୍ସମାସ୍ ପାଇଁ ଡିସେମ୍ବର 25 ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଏହାକୁ ଅଧିକା ସେଲିବ୍ରେଟ୍ କରିଥାନ୍ତି, ତ ସେମାନଙ୍କ ପାଇଁ ଗଛ ନିହାତି ଦରକାର ହେଇଥାଏ, ତାକୁ ମଧ୍ୟ ଆପଣ ଏଠୁ ପାଇପାରିବେ। ତ ଏସବୁ ମଧ୍ୟ ଆଭେଲେବୁଲ୍ ଅଛି ଏବଂ ଏହାର ପଟ୍ ସହିତ ଯଦି ଆପଣ ଚାହୁଁଛନ୍ତି, ସେସବୁ ମଧ୍ୟ ଆପଣ ପାଇପାରିବେ। ଆମେ ଆପଣଙ୍କୁ ପଟ୍ରେ ମଧ୍ୟ ଲଗେଇକି ଗଛ ସେଟିଂ କରିକି ଆପଣମାନଙ୍କୁ ଦେଇପାରିବୁ। ତ ଏଠି ଦେଖିପାରୁଥିବେ ଏସବୁ ହେଉଛି କୋଲୋରାମା ଡ୍ରେସିନା। ଏପଟେ ମାନେ ଆପଣଙ୍କୁ ଦେଖେଇ ଦେଉଛି, ଏସବୁ ରହିଛି ରଙ୍ଗନର ବହୁତ ଗୁଡ଼ିଏ କଲର୍ ଭେରାଇଟି, ଯେମିତିକି ଅରେଞ୍ଜ ହେଉ, ଟ୍ରାଇ କଲର୍ ହେଉ, ପିଙ୍କ ହେଉ, ରେଡ଼୍ ହେଉ, ଏସବୁ ପାଇଯିବେ। ଏଠି ମିନି ଟଗର କିଛି ରହିଛି। ଏଠି ଦେଖିପାରୁଥିବେ ରଜନୀଗନ୍ଧା, ଏଥିରେ ଫୁଲ ଆସୁଛି, ବହୁତ ବଢ଼ିଆ। ଏଠି ଏସବୁ ରହିଛି ମିନି ଟଗରର ଛୋଟ ସାଇଜ୍ର ପ୍ଲାଣ୍ଟ, ଯେଉଁଟାକି ଆପଣ ନେଇକି ଲଗେଇକି ତାକୁ ଗ୍ରୋ କରିକି ବଡ଼ କରିପାରିବେ। ଏସବୁ ରହିଛି କାମିନୀ, ତ ଷ୍ଟାଣ୍ଡ କାମିନୀ, ଏଥିରେ ଫୁଲ ମଧ୍ୟ ଆସୁଛି, ଦେଖିପାରୁଥିବେ କେତେ ବଢ଼ିଆ ଆସେ ଏବଂ ବାସ୍ନା ମଧ୍ୟ ଏହାର ବହୁତ ବଢ଼ିଆ ହେଇଥାଏ। ଏପଟେ ରହିଛି ମାରିଗୋଲ୍ଡ, ଦେଶୀ ମାରିଗୋଲ୍ଡର କିଛି ଭେରାଇଟି। ତ ଏପଟେ ଦେଖିପାରୁଥିବେ ସେବତୀ, ଏସବୁ ପଟ୍ରେ ଅଛି, 8 ଇଞ୍ଚିଆ ପଟ୍ରେ। ଦେଖିପାରୁଥିବେ ଗଛ କେତେ ଗ୍ରୋଥ୍ ରହିଛି ଏବଂ ହେଲ୍ଦି ଗଛ ମଧ୍ୟ ଅଛି। ତ ଏସବୁ ସେବତୀ ମଧ୍ୟ ଆପଣମାନେ ନେଇପାରିବେ ପଟ୍ ସମେତ। ଏପଟେ ମୁଁ ଆପଣଙ୍କୁ ଦେଖିଦେଉଛି ଇନକା ମାରିଗୋଲ୍ଡର ଅଲରେଡ଼ି ଫ୍ଲାୱରିଂ କଣ୍ଡିସନରେ ଯେଉଁ ଗଛ ଗୁଡ଼ିକ ଅଛି, ଫୁଲ ଫୁଟିଗଲାଣି। ତ ଆକୁ ମଧ୍ୟ ଆପଣମାନେ ନେଇକି ବର୍ତ୍ତମାନ ଲଗେଇ ପାରିବେ। ତ ଏପଟେ ଦେଖିପାରୁଥିବେ ଏସବୁ ଫାଇକସର ଷ୍ଟାରଲାଇଟ୍ ଭେରାଇଟି ରହିଛି ଏବଂ ଫାଇକସର ଗୋଲ୍ଡେନ୍ ରହିଛି, ଗ୍ରୀନ୍ ଫାଇକସ୍ ମଧ୍ୟ ରହିଛି। ଏପଟେ ଆହୁରି କିଛି ରଙ୍ଗଣ ରହିଛି। ତାପରେ ଏଠି ଡୁଆର ଫିକ୍ଜୋରା। ସେପଟେ ଦେଖିପାରୁଥିବେ ପେନସିଲ୍ ମନ୍ଦାର ରହିଛି, ଛୋଟ ଛୋଟ ମନ୍ଦାର ହେଇଥାଏ, ବହୁତ ସାରା ଫୁଲ ଫୁଟେ ଏଥିରେ। ତ ଦେଖିପାରୁଥିବେ ସବୁ ପେନସିଲ୍ ମନ୍ଦାର ରହିଛି, ବହୁତ ଛୋଟ ଛୋଟ ଫୁଲ ହୁଏ, କିନ୍ତୁ ବହୁତ ଫୁଲ ଲାର୍ଜ କ୍ୱାଣ୍ଟିଟିର ଫୁଲ ଆପଣମାନେ ପାଆନ୍ତି। ଏଇଟା ରହିଛି ଲଙ୍କା ମନ୍ଦାର କହିଥାନ୍ତି, ଏଥିରେ ମଧ୍ୟ ବହୁତ ସାରା ଫୁଲ ହୁଏ। ଏଠି ମଧ୍ୟ କିଛି ପୁନେ ଭେରାଇଟିର ମନ୍ଦାର ରହିଛି, ଏସବୁ ଅଷ୍ଟ୍ରେଲିଆନ ମନ୍ଦାର ରହିଛି କିଛି। ଏପଟେ ଦେଖିବେ ଯେ ତରାଟ, ଟଗର ଏସବୁ ମଧ୍ୟ ଆପଣମାନେ ପାଇଯିବେ। ତ ହାଇବ୍ରିଡ଼ ଭେରାଇଟିର ରହିଛି। ଆପଣମାନେ ବେଗମ ବାହାରେ ଦେଖିଥିବେ ୟାର କେତେ କ୍ୱାଲିଟି କେଉଁ ଭଳିଆ ନର୍ସରୀ କେମିତି ଥାଏ। ତ ଏଠି ଦେଖିପାରୁଥିବେ ବେଗମ ବାହାର ଆପଣଙ୍କୁ ପୁରା ଟପ୍ କ୍ୱାଲିଟିରେ ମିଳିବ ଏବଂ ଗଛର ଗ୍ଲେଜ୍ ଦେଖିପାରୁଥିବେ କେତେ ବଢ଼ିଆ ରହିଛି, ଫୁଲ ମଧ୍ୟ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଏଠି ଦେଖିପାରୁଥିବେ ଯେତେ ବେଗମ ବାହାର ରହିଛି ସବୁର ଗଛ ଦେଖନ୍ତୁ କେତେ ସୁନ୍ଦର ରହିଛି ଏବଂ ଗଛର କ୍ୱାଲିଟି କେତେ ବଢ଼ିଆ ରହିଛି। ତ ଏସବୁ ବେଗମ ବାହାର ଆପଣଙ୍କୁ ମାତ୍ର 70 ଟଙ୍କା ରେଟ୍ରେ ମିଳିଯିବ। ଏଠି ଦେଖିପାରୁଥିବେ ସବୁ ଟଗର ରହିଛି ହାଇବ୍ରିଡ଼ ଭେରାଇଟିର, ଯେଉଁଟାକି ବେଶୀ ବଡ଼ ହୁଏନି, କମ୍ ହାଇଟ୍ରେ ବହୁତ ସାରା ଫୁଲ ଦିଏ। ସେପଟେ ରହିଛି ସୁଗନ୍ଧରାଜ, ତାପରେ ରହିଛି ଆପଣମାନଙ୍କର ଆରେଲିଆର କିଛି ଭେରାଇଟି। ଏପଟେ ସବୁ ଦେଖିପାରୁଥିବେ ଏଠି ହାଇବ୍ରିଡ଼ ମଲ୍ଲି ରହିଛି। ତାପରେ ଏଠି ଦେଖିପାରୁଥିବେ ଏସବୁ ଜୁଇ ଜାଇ ଏସବୁ ଭେରାଇଟି ରହିଛି, ବହୁତ ସାରା ଫୁଲ ମଧ୍ୟ ଏଥିରେ ଆସୁଛି। ଏପଟେ ହେନା ରହିଛି, ହେନାରେ ମଧ୍ୟ ଭଲ ବ୍ଲୁମ୍ ଆସିଛି, ଦେଖିପାରୁଥିବେ କେତେ କେତେ ଫୁଲ ଆସିଛି ହେନାରେ। ତ ଏସବୁ ରହିଛି ହେନା ଗଛ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଅପରାଜିତା 8 ଇଞ୍ଚ ମାଟି କୁଣ୍ଡରେ ଅଛି, 6 ଇଞ୍ଚ ମାଟି କୁଣ୍ଡରେ। ତ ଗଛ କେତେ ସୁନ୍ଦର ଦେଖାଯାଉଛି ଏବଂ ଫୁଲ ଏଇଟା ମଲ୍ଟିପେଟାଲ ଆସୁଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଗଛ। ତ ୟାକୁ ମଧ୍ୟ ଆପଣ ନେଇପାରିବେ। ଏଠି ରହିଛି କରବୀର। ସେପଟେ ମଧ୍ୟ ଆହୁରି କିଛି ଶୋ ଭେରାଇଟି ରହିଛି, ଯେମିତି ବାଉଁଶ ହଉ, ଆଜେଲିଆ ହଉ, ଡ୍ରେସିନା, ବହୁତ ସାରା କଲର୍ ଭେରାଇଟି ପାଇଯିବେ। ଏଠି ମଧ୍ୟ କିଛି କୋଲିୟସ୍ ରହିଛି ଭଲ ଗ୍ରୋଥ୍ ବାଲା। ଏଠି କାଲାଞ୍ଚୁ ଅଛି। ଏଠି ଢେର ସାରା ଆପଣମାନଙ୍କର ସ୍ଥଳ ପଦ୍ମ ମିଳିଯିବ ସିଙ୍ଗଲ ପେଟାଲ। ଏଠି ଆପଣ ଦେଖିପାରୁଥିବେ ଚମ୍ପା ଗଛ ରହିଛି। ତ ଏଠି ମାଳତୀ ମଧ୍ୟ ଅଛି, ଯେଉଁଟାକି ଆମର ଓରିଜିନାଲ୍ ହ୍ୱାଇଟ୍ କଲର୍ ମାଳତୀ ଫୁଲ ହେଇଥାଏ, ବହୁତ ବଢ଼ିଆ ସେଣ୍ଟେଡ଼ ହେଇଥାଏ। ତ ଏସବୁ ଅଛି। ସେଠି ଆଡେନିୟମ୍ ବି ଅଛି। ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, କୃଷ୍ଣ ତମାଳ, ରାଧା ତମାଳ ଏଠି ବହୁତ ସାରା ଅଛି। ଫଳ ଭେରାଇଟିର ବହୁତ ସାରା ଭେରାଇଟି ଆପଣମାନେ ପାଇଯିବେ। ନଡ଼ିଆ, ଆମ୍ବ, ପିଜୁଳି, ସେପଟା ଯାହା ବି ଖୋଜିବେ ସବୁ ଭେରାଇଟିର ଆଭେଲେବୁଲ୍ ଅଛି। ଆମ୍ବ ମଧ୍ୟ ବହୁତ ସାରା ଭେରାଇଟିର ପାଇଯିବେ ବର୍ତ୍ତମାନ ଟାଇମ୍ରେ। ତ ଏଠି ଦେଖିପାରୁଥିବେ ଆମ୍ବର କେତେ ଭଲ ଭଲ ଭେରାଇଟି ଏବଂ ୱିଥ୍ ଟ୍ୟାଗ୍ ମଧ୍ୟ ଆପଣମାନେ ପାଇବେ। କେଉଁଟା କେଉଁ ଭେରାଇଟିର ଆମ୍ବ ଗଛ, ଏଥିରେ ସବୁ ଏଥିରେ ଟ୍ୟାଗ୍ ରହୁଛି, ଯେଉଁଟାକି ଆପଣମାନେ କନଫ୍ୟୁଜ୍ ହେବେ ନାହିଁ କେଉଁ ଗଛ ନେଉଛନ୍ତି। ଏବଂ ଏଠି ମଧ୍ୟ ବାରମାସୀ ଭେରାଇଟିର ଆମ୍ବ ରହିଛି, ଯେଉଁଟାକି ଥାଇଲାଣ୍ଡ ଆମ୍ବ, ବର୍ଷରୁ ବର୍ଷକୁ 3ରୁ 4 କାଟ ଆମ୍ବ ଆସିଥାଏ। ଏବଂ ଏସବୁ ସିଜନାଲ୍ ଆମ୍ବ ଆପଣମାନଙ୍କର ବର୍ଷକୁ ଗୋଟେରୁ ଦୁଇ କାଟ ଆସିଥାଏ। ତ ଆହୁରି ଏପଟେ ମଧ୍ୟ ବହୁତ ସାରା ଫଳ ଭେରାଇଟି ରହିଛି। ନଡ଼ିଆ, ଆମ୍ବ, ପିଜୁଳି, ସେପଟା ଯାହା ବି ଆପଣମାନେ ଖୋଜିବେ ସବୁ ଭେରାଇଟି ଏଥିରେ ଆଭେଲେବୁଲ୍ ଅଛି। ତାପରେ ମୁଁ ଆପଣଙ୍କୁ ଏପଟେ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଫରେଷ୍ଟ ଗଛ ଖୋଜୁଛନ୍ତି, ଯେଉଁଗୁଡ଼ିକ ଆପଣମାନେ ଜଙ୍ଗଲରେ ଲଗାଯାଏ, ଯେଉଁ ମାନେ ଅଧିକା ଘଞ୍ଚ, ସେସବୁ ମଧ୍ୟ ଆପଣ ନେଇପାରିବେ। ଏଠି ଆପଣମାନଙ୍କୁ କୃଷ୍ଣଚୂଡ଼ା, କାଜୁ, ପେସ୍ତା ବାଦାମ, ଚମ୍ପା, ତାପରେ ଆପଣମାନଙ୍କର ଶିଶୁ ଗଛ, ଶାଗୁଆନ ଗଛ, ଏସବୁ ଗଛ ମଧ୍ୟ ଆପଣମାନେ ବର୍ତ୍ତମାନ ପାଇବେ। ଦେଖିପାରୁଥିବେ, ସବୁ ଗଛ ଏଠି ଆଭେଲେବୁଲ୍ ଅଛି। ଏବଂ ଏପଟେ ମଧ୍ୟ ବଡ଼ ସାଇଜର ଥୁଜା, ରବର ଏବଂ ଛୋଟ ଛୋଟ ଯଦି ଆପଣମାନେ ହେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଦୁରନ୍ତା ଏସବୁ ମଧ୍ୟ ଏଠି ଆଭେଲେବୁଲ୍ ଅଛି। ଏବଂ ଏପଟେ ଦେଖିପାରୁଥିବେ ମଧ୍ୟ ବହୁତ ସାରା ଭେରାଇଟିର ଆମ୍ବ ଗଛ ମଧ୍ୟ ଏଠି ରହିଛି। ତ କହିବାକୁ ଗଲେ ଆପଣମାନେ ଯେକୌଣସି ଭେରାଇଟି ଖୋଜିବେ, ସେସବୁ ବର୍ତ୍ତମାନ ପାଇପାରିବେ। ଏଠି ହାଇବ୍ରିଡ୍ ଭେରାଇଟିର ନଡ଼ିଆ ପାଇଯିବେ। ଏଠି ଗୁଆ ମଧ୍ୟ ବହୁତ ସାରା ଭେରାଇଟିର ପାଇଯିବେ। ଦେଶୀ ହଉ, ସୁମଙ୍ଗଳା ହଉ, ମୋହିତନଗର ହଉ, ସବୁ ଭେରାଇଟିର ଗୁଆ ମଧ୍ୟ ଆପଣମାନେ ବର୍ତ୍ତମାନ ଟାଇମ୍ରେ ପାଇପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ନର୍ସରୀର ବ୍ୟାକ୍ ସାଇଡ଼୍ ଭ୍ୟୁ। ଦେଖିପାରୁଥିବେ ଭରା ଭରା ରହିଛି। ତ ଆପଣମାନଙ୍କର ଯେକୌଣସି ପ୍ଲାଣ୍ଟ ଦରକାର, ଆପଣମାନେ ସେଇଠି ନେଇପାରିବେ ଏବଂ ଆପଣମାନେ ଯାହା ବି ଚାହିଁବେ ଏଠି ଅର୍ଡ଼ର ମଧ୍ୟ ରଖିପାରିବେ। ତ ଫ୍ରେଣ୍ଡସ୍, ବହୁତ ଲୋକ ମଧ୍ୟ ସକୁଲେଣ୍ଟ ଖୋଜୁଥିଲେ। ତ ଦେଖିପାରୁଥିବେ, ସକୁଲେଣ୍ଟ ମଧ୍ୟ ବର୍ତ୍ତମାନ ଆଭେଲେବୁଲ୍ ଅଛି। ଏବଂ କାକ୍ଟସର ଦେଖିପାରୁଥିବେ କେତେ ବଢ଼ିଆ ଗଛ ଆସିଯାଇଛି। ତ ୟାକୁ ମଧ୍ୟ ଆପଣମାନେ ଘରେ ନେଇ ରଖିପାରିବେ ଶୋ ପାଇଁ। ତ ଯେଉଁମାନେ ସକୁଲେଣ୍ଟ ଲଭର ଥିଲେ, ବହୁତ ଲୋକ ସକୁଲେଣ୍ଟ ଖୋଜୁଥିଲେ, ତ ସେଥିପାଇଁ ସକୁଲେଣ୍ଟ ଭେରାଇଟି ମଧ୍ୟ ଆସିଗଲା। ଏଗୁଡ଼ିକ ମଧ୍ୟ ବର୍ତ୍ତମାନ ଆପଣମାନେ ଆସିକି ନେଇପାରିବେ। ତ ଫ୍ରେଣ୍ଡସ୍, ପଟ୍ର ଆପଣମାନେ ଯେକୌଣସି ଭେରାଇଟି ଖୋଜିବେ, ସବୁ ଭେରାଇଟି ବର୍ତ୍ତମାନ ଆପଣମାନେ ପାଇଯିବେ। ଦେଖିପାରୁଥିବେ, ଅଲମୋଷ୍ଟ ଆପଣମାନେ ଯଦି 5 ଇଞ୍ଚରୁ ଆରମ୍ଭ କରିକି 18 ଇଞ୍ଚ ଯାଏଁ ଖୋଜିବେ, ସବୁ ଭେରାଇଟିର ପଟ୍ ଆପଣମାନେ ପାଇଯିବେ। ଦେଖିପାରୁଥିବେ, ଏଠି ସବୁ ଭେରାଇଟିର ପଟ୍ ଆଭେଲେବୁଲ୍ ଅଛି। ତ ଯେତେ ବଡ଼ରୁ ଛୋଟ ପଟ୍ ସବୁ ଆପଣମାନେ ପାଇବେ ଏବଂ ହ୍ୟାଙ୍ଗିଂର ମଧ୍ୟ ଗୁଡ଼ାଏ ଡିଜାଇନ୍ ପାଇଯିବେ ଏବଂ ବୋନସାଇ ପଟ୍ ମଧ୍ୟ ଆପଣମାନେ ପାଇବେ। ଏଇଭଳି ଭାବରେ ଦେଖିପାରୁଥିବେ, ସବୁ ବୋନସାଇ ପଟ୍ ରହିଛି ଏବଂ ଏସବୁ ନର୍ସରୀ ପଟ୍ ଏବଂ ଗାର୍ଡ଼େନ୍ ପଟ୍ ବହୁତ ଆପଣମାନେ ପାଇବେ। ଚଉରା ମଧ୍ୟ ପାଇଯିବେ ପ୍ଲାଷ୍ଟିକ୍ର। ଏଭଳି ଭାବରେ ହୁକ୍ ହ୍ୟାଙ୍ଗିଂ ମଧ୍ୟ ରହିବ ଏବଂ ୱାଲ୍ ହ୍ୟାଙ୍ଗିଂ ମଧ୍ୟ ଆପଣମାନେ ପାଇପାରିବେ। ସ୍କୋୟାର ପଟ୍ ପାଇବେ, ରାଉଣ୍ଡ ପଟ୍ ପାଇବେ, ପ୍ଲେଟ୍ ମଧ୍ୟ ଆଭେଲେବୁଲ୍ ଅଛି। ତ ଦେଖିପାରୁଥିବେ, ସବୁ ଭେରାଇଟିର ପଟ୍ ମଧ୍ୟ ଆପଣମାନେ ବର୍ତ୍ତମାନ ଆସିକି ନର୍ସରୀରୁ ନେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଣ୍ଟାୟାର ନର୍ସରୀ ପୁରା ଡିଟେଲରେ ଦେଖେଇଲି, କ'ଣ କ'ଣ ସବୁ ପ୍ଲାଣ୍ଟସ୍ ଅଛି ଏବଂ ତା'ର ପ୍ରାଇସ୍ କ'ଣ ରହିଛି। ଏବଂ ଆହୁରି କିଛି ବହୁତ ସାରା ପ୍ଲାଣ୍ଟସ୍ ଅଛି, ଯେଉଁଟାକି ଆପଣମାନଙ୍କୁ ପୁରା ଡିଟେଲରେ ଦେଖେଇ ହେଉନି। ଆପଣ ନର୍ସରୀ ଭିଜିଟ୍ କଲେ ହିଁ ଆପଣମାନେ ସେସବୁ ଅବଜର୍ଭ କରିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣ ନିଶ୍ଚୟ ନର୍ସରୀ ଭିଜିଟ୍ କରିବେ। ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିଲେ, କେଉଁ କେଉଁ ପ୍ଲାଣ୍ଟସ୍ ବର୍ତ୍ତମାନ ଅଛି ଏବଂ କ'ଣ ସବୁ ପ୍ରାଇସିଂ ରହିଛି, ସେସବୁ ମଧ୍ୟ ଆପଣମାନେ ଇନଫର୍ମେସନ୍ ପାଇଯାଇଥିବେ। ତ ନର୍ସରୀର ଲୋକେସନ୍ କହିବାକୁ ଗଲେ ନର୍ସରୀ ନାଁ ହେଉଛି ଗ୍ଲୋବାଲ୍ ନର୍ସରୀ। ଫାଷ୍ଟ କଥା ହେଲା, ଆପଣମାନେ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କଲେ ପାଇଯିବେ ଗ୍ଲୋବାଲ୍ ନର୍ସରୀର ଲୋକେସନ୍। ସେକେଣ୍ଡ, ଆପଣମାନେ ଯଦି ଗ୍ଲୋବାଲ୍ ନର୍ସରୀ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପୁରୀ କଟକ ବାଇପାସ୍ ରୋଡ଼ରେ ଆସନ୍ତୁ। ତ ସେ ବାଇପାସ୍ ରୋଡ଼ରେ ପିପିଲି କ୍ରସ୍ କରିବା ପରେ ଦାଣ୍ଡମୁକୁନ୍ଦପୁର ଯେଉଁ ଷ୍ଟପେଜ୍ ଆସିବ, ସେଇ ଦାଣ୍ଡମୁକୁନ୍ଦପୁର ଷ୍ଟପେଜରେ ରୋଡ଼ର ରାଇଟ୍ ସାଇଡ଼୍ରେ ଆପଣମାନଙ୍କର ନର୍ସରୀ ରହିବ। ଏବଂ ନର୍ସରୀ ପାଖରେ ଦେଖିବେ ଗୋଟେ ବହୁତ ବଡ଼ ଫିଲ୍ଡ ଅଛି, ନେତାଜୀ ସ୍ପୋର୍ଟିଂ ଫିଲ୍ଡ, ତାକୁ ଲାଗିକି ଗ୍ଲୋବାଲ୍ ନର୍ସରୀ ରହିଛି। ଏବଂ ଡିଟେଲରେ ମୁଁ ଆପଣମାନଙ୍କୁ ଭିଡ଼ିଓ ତଳେ ଲେଖିକି ଦେଇଦେଉଛି, ଆପଣମାନେ ସର୍ଚ୍ଚ କରି ମଧ୍ୟ ପାଇଯିବେ। ତ ଏଠି ସ୍କ୍ରିନ୍ରେ ମଧ୍ୟ ଲେଖା ଆସିବ ଏବଂ ଆପଣମାନେ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମଧ୍ୟ ପାଇଯିବେ ନର୍ସରୀର ପୁରା ଏଣ୍ଟାୟାର ଆଡ୍ରେସ୍। ତ ଆପଣ ନର୍ସରୀ ଭିଜିଟ୍ କରନ୍ତୁ ଆପଣ ଏବଂ ଆପଣମାନଙ୍କର ଯାହା ବି ସବୁ ନୂଆ ନୂଆ ପ୍ଲାଣ୍ଟସ୍ ଦରକାର, ଆପଣମାନେ ଏଠୁ କଲେକ୍ସନ୍ କରିକି ନେଇପାରିବେ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ବି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳିଆ ଆପଣମାନେ ବହୁତ ସାରା ଇନଫର୍ମେଟିଭ୍ ଏବଂ ଗାର୍ଡେନିଂ ଭିଡ଼ିଓ ଏଇଠାରେ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ।